ଭିମସାରର ଦୁଇ କର୍ମଚାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଓ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ଚଢ଼ାଉ। ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପୁଣି ଭିଡ଼ ହିଂସା ଅଭିଯୋଗ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କହିଲେ ପରିବାର ଲୋକ। ଚୋରି ଅଭିଯୋଗରେ ଗାଁ ଦାଣ୍ଡର ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାରିଥିଲେ ନିସ୍ତୁକ ମାଡ଼। ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟି ରାସ୍ତାରେ ଆଣ୍ଠୁଏ ପାଣି। ଆଜି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମବଙ୍ଗ ହଳଦିଆ ରିଫାଇନାରୀରେ ଭୟାବହ ଅଗ୍ନିକାଣ୍ଡ। ଭୋର 4ଟାରୁ ନାପ୍ତା ପାଇପଲାଇନରେ ଲାଗିଥିଲା ନିଆଁ। 10ରୁ ଅଧିକ ଶ୍ରମିକ ଗୁରୁତର ଆହତ। ନିଆଁ ଆୟତ୍ତ ହୋଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ପୁରୀରେ ଚାଞ୍ଚଲ୍ୟ। ଚକ୍ରତୀର୍ଥ ରୋଡର ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତଦେହ ଜବତ କରି ସମୁଦ୍ରକୂଳ ଥାନା ପୋଲିସର ତନାଘନା ତଦନ୍ତ। ରାଜଧାନୀ ଖଣ୍ଡଗିରି କୋଳଥିଆରେ ବିଭତ୍ସ ହତ୍ୟାକାଣ୍ଡ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବାପା। ପୂର୍ବରୁ ପୁଅକୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଥିଲେ ବାପା। ଗତକାଲି 2 ଜଣଙ୍କୁ ଅଟକ ରଖିଥିଲା ଖଣ୍ଡଗିରି ପୋଲିସ। ଏବଂ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଅନବସର ଘରେ ଚାଲିଛି ଗୁପ୍ତ ସେବା। ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ଅଲାରନାଥରେ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।